ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ 2026 ପାଳନ ଅବସରରେ ସୁଭଦ୍ରାର ଚତୁର୍ଥ କିସ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ସଶକ୍ତ ଓ ସ୍ୱାବଲମ୍ବୀ ହେଲେ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ବୋଲି କହିଥିଲେ। ସେ ପୁରୀଠାରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ହସ୍ତାନ୍ତର କରିଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆରାୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭଦ୍ରା ହିତାଧିକାରୀ ଓ ଉପସ୍ଥିତ ମହିଳାମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଅଭିନନ୍ଦନ ଜଣାଇଥିଲେ। ସୁଭଦ୍ରା ଯୋଜନାର ଅର୍ଥକୁ ସୁବିନିଯୋଗ କରି ସ୍ୱାବଲମ୍ବୀ ହେବା ସହ ଆର୍ଥିକ ଭାବେ ସଶକ୍ତ ହେବାକୁ ଆହ୍ୱାନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜରାୟୁ ଗ୍ରୀବା କର୍କଟ ରୋଗ ପ୍ରତିରୋଧ ପାଇଁ ଦିଆଯାଉଥିବା ମାଗଣା ଟିକାକରଣ କାର୍ଯ୍ୟକ୍ରମରେ 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ ସମ୍ମିଳିତ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡେପୁଟି ମ୍ୟାନେଜର ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଅନୁସାରେ 3,82,082 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସୁଭଦ୍ରା ଅର୍ଥରାଶିକୁ ସୁବିନିଯୋଗ କରି ସ୍ୱାବଲମ୍ବୀ ଓ ସଶକ୍ତ ହୋଇଥିବା ପାଞ୍ଚ ଜଣ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ CDPO, supervisor, ସୁଭଦ୍ରା help desk, ମମତା ଯୋଜନାର ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ପୋଷଣ କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନାରୀ ସଶକ୍ତିକରଣ ବିଷୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଓ ସୁଭଦ୍ରା ହିତାଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସାର୍, ଆଜି ଜିଲ୍ଲାସ୍ତରୀୟ ସୁଭଦ୍ରା କିସ୍ତି ଚତୁର୍ଥ କିସ୍ତିର ଉଦ୍ଘାଟନ ହେଲା, କ'ଣ କହିବେ?
ଜିଲ୍ଲା ସ୍ତରରେ ଆଜି ସୁଭଦ୍ରା ଯେଉଁ ସହାୟତା ଚତୁର୍ଥ କିସ୍ତି ପ୍ରଦାନ ଅବସରରେ ଗୋଟେ ସମାରୋହ ଆୟୋଜନ କରାଯାଇଛି ସଂସ୍କୃତି ଭବନ ପରିସରରେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ସବୁ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ, ତାଙ୍କର ସହକର୍ମୀ, ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରର ୱାର୍କର, ହେଲ୍ପର, ଆଶାକର୍ମୀ, ଏମାନେ ସମସ୍ତେ ଆଜି ଏଇଠି ଏକାଠି ହେଇଥିଲେ। ଯେହେତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅଛି, ଏହି ମହିଳା ଦିବସକୁ ପାଳନ କରିବା ପାଇଁ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିବସରେ ଯେଉଁ ଚତୁର୍ଥ କିସ୍ତି ପ୍ରଦାନ କରାଗଲା, ଏଥିରେ ଭାଗ ନେଇଥିବା ଜିଲ୍ଲାର ସମସ୍ତ ମହିଳାମାନେ ଆଜି ଖୁସି ବ୍ୟକ୍ତ କରିଛନ୍ତି, ସରକାରଙ୍କ ପାଖରେ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଆୟୋଜନ କରିପାରିଛି। ଆଜି ଗୋଟେ ଭଲ ଦିନ ଏବଂ ଏହି ଦିନରେ ଯେଉଁ ଚତୁର୍ଥ କିସ୍ତି ମହିଳାମାନଙ୍କୁ ମିଳିଛି, ସ୍ୱାବଲମ୍ବୀ ହେବା ପାଇଁ, ତାଙ୍କର ଅର୍ଥନୈତିକ ଅଗ୍ରଗତି ପାଇଁ ନିଶ୍ଚିତ ଭାବରେ ଏଇଟା ସହାୟକ ହେବ, ଏ ଆଶା ଓ ବିଶ୍ୱାସ ରହିଛି।
ମୁଁ DSW Kendrapara, ମୋ ନାମ ସୁଷମା ମହାନ୍ତି। ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ, ତା ସହିତ ଆମର ସୁଭଦ୍ରାର ଚତୁର୍ଥ କିସ୍ତି ମଧ୍ୟ ପ୍ରଦାନ କରାଯାଉଛି। ଏହାର ଲାଇଭ୍ ଷ୍ଟ୍ରିମିଂ ପୁରୀ ଜିଲ୍ଲା ତରଫରୁ ହେଉଥିଲା। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଯେଉଁମାନେ ଏଲିଜିବଲ୍ ଅଛନ୍ତି ମହିଳାମାନେ, ସୁଭଦ୍ରାର ଯେଉଁମାନେ କିସ୍ତି ପାଇଛନ୍ତି ଏବଂ ନୂଆ କରି ଯେଉଁମାନେ ପାଇଲେ, ତାଙ୍କୁ ଆଜି ସେ ଆମର ସୁଭଦ୍ରା କିସ୍ତି ପ୍ରଦାନ କଲେ। ଆଜି ଏହି ଅବସରରେ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ନଅଟି ଯାକ ICDS ଅଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଥିରେ ଆମର ସମସ୍ତ CDPO, supervisor, anganwadi worker, ଆମର ହେଲ୍ପର ଏବଂ ମେଡ଼ିକାଲ ତରଫରୁ ଆଶା ସମସ୍ତେ ଉପସ୍ଥିତ ଥିଲେ। ଏବଂ ମାସେ ପୂର୍ବରୁ ଆମର ଡିପାର୍ଟମେଣ୍ଟ ତରଫରୁ ଆମକୁ ଚିଠି ଆସିଥିଲା ଯେ ତୁମେ ICDS ତରଫରୁ ଅଙ୍ଗନବାଡ଼ି ସେଣ୍ଟରରେ, ପ୍ରୋଜେକ୍ଟମାନଙ୍କରେ ଏବଂ ସ୍କୁଲମାନଙ୍କରେ ବିଭିନ୍ନ ଇଭେଣ୍ଟ କରିକି ସେମାନଙ୍କୁ ମାର୍ଚ୍ଚ 8ରେ ଫେଲିସିଟେଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତେଣୁ ଆମେ ମଧ୍ୟ ତାହାକୁ ସୁଚାରୁ ରୂପେ ପାଳନ କରିଥିଲୁ। ଆମେ ସମସ୍ତଙ୍କୁ ଡାକିଥିଲୁ। ଆଜି ଆମ ଗହଣରେ ଆମର respected collector sir, respected ADM sir, ମେଡ଼ିକାଲରୁ ତାଙ୍କର ଡକ୍ଟର ସାର୍ ଏବଂ ଆମର SDPIର ଆମର ସୁକାନ୍ତ ବାବୁ ଆଜି ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଆମର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେଲା ଏବଂ ଯେଉଁମାନେ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରଖିଥିଲେ, ସେମାନଙ୍କୁ ଆଜି ଏଠି ଫେଲିସିଟେଟ୍ କରାଗଲା।